ଗୋଟେ ବହୁତ ବଡ଼ ଖୁସି ଖବର ଆସିଯାଇଛି, ରେଲୱେ ତରଫରୁ ନିଯୁକ୍ତି ଆସିଛି। Okay, Southern Railway Apprentice online form 2024 online already start ହେଇଗଲାଣି। ଅନଲାଇନ୍ ଲାଷ୍ଟ ଡେଟ୍ ରହୁଛି। ମୁଁ ତୁମକୁ ଏଇଠି ଫୁଲ୍ ଡିଟେଲ୍ସ ମଧ୍ୟ କହିଦେଉଛି। ହେଲା, ଏଜ୍ ଲିମିଟ୍ ହେଉଛି 15ରୁ 22 ବର୍ଷ, 24 ବର୍ଷ। ଆଉ ଯେଉଁମାନେ SC ST କାଷ୍ଟରୁ ବିଲଙ୍ଗସ୍ କରୁଛନ୍ତି, ସେମାନଙ୍କୁ 5 ବର୍ଷ ଏଜ୍ ରିଲାକ୍ସେସନ୍ ମିଳିବ। ଯେଉଁମାନେ OBC କାଷ୍ଟରୁ ବିଲଙ୍ଗସ୍ କରୁଛନ୍ତି, ସେମାନଙ୍କୁ 3 ବର୍ଷ ରିଲାକ୍ସେସନ୍ ମିଳିବ। ଓକେ, OBC ମାନେ 15ରୁ 3 ବର୍ଷ ମାନେ 27 ହେଲା କି, 15ରୁ 27 ବର୍ଷ ଭିତରେ ରହିଥିଲେ ନିହାତି ଭାବରେ ଏଇ ଜବ୍ଟି ଆପ୍ଲାଏ କରିପାରିବ। ଆଉ ଯେଉଁମାନେ SC ST କାଷ୍ଟରୁ ବିଲଙ୍ଗସ୍ କରୁଛନ୍ତି, ସେମାନଙ୍କର 15ରୁ 29 ବର୍ଷରୁ ହେଇଥିଲେ ଆପ୍ଲାଏ ମଧ୍ୟ କରିପାରିବ। କ୍ୱାଲିଫିକେସନ୍ କ'ଣ ରହିଛି ନା, qualification should be possess 10th pass, 12th pass, okay, under 10+2 exam system ହେଲା କି। ଆଉ ITI relevant trades, okay, NCVT or SCVT ତୁମେ ନିହାତି ଭାବରେ କରିଥିବା ଦରକାର। ଠିକ୍ ଅଛି, ନିହାତି ଭାବରେ ଏଇ ତିନିଟା ଭିତରୁ ଗୋଟେ ବି କରିଥିଲେ ଚଳିବ। ତୁମେ 10th ପରେ +2 ବା ITI କରିଥିଲେ ମଧ୍ୟ ଚଳିବ, ନଚେତ୍ NCVT ଅର୍ SCVT କରିଥିଲେ ମଧ୍ୟ ଚଳିବ। ଓକେ, ଏଇଟା ହେଉଛି 2024-25ରେ ଆପ୍ରେଣ୍ଟିସ୍ ଜବ୍ ରହୁଛି, ଯେଉଁଟାକି ସେଇଟା ପରମାନେଣ୍ଟ ନୁହଁ। 3 ବର୍ଷ, 4 ବର୍ଷ, ଯେତେ ବର୍ଷିଆ ସେଇଟା ଚାକିରି ଥିବ, ସେତେ ପର୍ଯ୍ୟନ୍ତ ତୁମେ ଚାକିରି ମଧ୍ୟ କରିପାରିବ। ଠିକ୍ ଅଛି, ଫ୍ରେସରମାନଙ୍କର କାଟାଗୋରୀ କ'ଣ ରହିଛି? ଆଉ ଟୋଟାଲ୍ ତ ମୁଁ ତୁମକୁ ଅଲରେଡ଼ି କହିଦେଇଛି, 2438ଟି ପୋଷ୍ଟ ରହୁଛି। କ୍ୱାଲିଫିକେସନ୍ ମଧ୍ୟ କହିଦେଲି, ଏଜ୍ ଲିମିଟ୍ ମଧ୍ୟ କହିଦେଲି। ଆଉ କେମିତି କ'ଣ ଆପ୍ଲାଏ କରିବେ, ତାହେଲେ ମୁଁ ତୁମକୁ ଏଇଠି କହିଦେଉଛି। ଠିକ୍ ଅଛି, ପୋଷ୍ଟିଂ ରହିବ ସାଉଥର୍ନ ରେଲୱେ, ମାନେ ଇଣ୍ଡିଆର ସାଉଥର୍ନ ଡିଷ୍ଟ୍ରିକ୍ଟ, ମାନେ ସାଉଥର୍ନ କେଉଁ କେଉଁ ଷ୍ଟେଟ୍ ରହୁଛନ୍ତି ତୁମେ ଦେଖିପାରୁଥିବ। ଏ ରହିଗଲା ଆମର ତାମିଲନାଡ଼ୁ ରହିଗଲା, ଓକେ, କର୍ଣ୍ଣାଟକ ରହିଗଲା, ସେଇ ଭିତରେ ତୁମକୁ ପୋଷ୍ଟିଂ ମଧ୍ୟ ମିଳିଯିବ। ସାଉଥର୍ନ ଇଣ୍ଡିଆର ହେଡ଼କ୍ୱାର୍ଟର ରହୁଛି। ଆପଣ ବି ଜାଣିଥିବେ, ସାଉଥର୍ନ ରେଲୱେର ହେଡ଼କ୍ୱାର୍ଟର ରହୁଛି ଚେନ୍ନାଇ। ଓକେ, ତ କେମିତି କ'ଣ ଆପ୍ଲାଏ କରିବେ, କ୍ୱାଲିଫିକେସନ୍ ମଧ୍ୟ କହିଦେଲି। ଆଉ ଟୋଟାଲ୍ କହିବାକୁ ଗଲେ ଯେଉଁମାନେ ବି OBC ବା ଜେନେରାଲ୍ ରହୁଛନ୍ତି, ସେମାନଙ୍କ ଆପ୍ଲିକେସନ୍ ଫି ରହିବ 100 ଟଙ୍କା। SC ST, women, PWD କ୍ୟାଣ୍ଡିଡେଟ୍କୁ କୌଣସି ଆପ୍ଲିକେସନ୍ ଫି ନାହିଁ। ଓକେ, ତୁମେ ଅନଲାଇନ୍ ଥ୍ରୁରେ ଏଇଟା ଆପ୍ଲାଏ କରିପାରିବ। ପେମେଣ୍ଟ ମୋଡ଼୍ ମଧ୍ୟ ଅନଲାଇନ୍ ଥ୍ରୁରେ ରହୁଛି। ଓକେ, କେମିତି କ'ଣ ଆପ୍ଲାଏ କରିବ, ଚାଲ ମୁଁ ତୁମକୁ କହିଦେଉଛି। ଅନଲାଇନ୍ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି 22 ଜୁଲାଇରେ, ଆଉ ଲାଷ୍ଟ ଡେଟ୍ ରହୁଛି 12 ଅଗଷ୍ଟରେ। ଠିକ୍ ଅଛି, ତ ନିହାତି ଭାବରେ ତୁମର ଯଦି କ୍ୱାଲିଫିକେସନ୍ ରହୁଛି, ଆଶା ଅଛି ଏହି ଜବ୍ରେ ଆପ୍ଲାଏ କରିବେ, ନିହାତି ଭାବରେ ଆପ୍ଲାଏ କରିପାରିବ। ଭ୍ୟାରିୟସ୍ ପୋଷ୍ଟ ମଧ୍ୟ ରହୁଛି। ଓକେ, କେମିତି କ'ଣ ଆପ୍ଲାଏ କରିବ, ଡାଇରେକ୍ଟ ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଛି, ଏହି ପେଜ୍କୁ ପଳେଇ ଆସିବ। ଓକେ, ଡାଇରେକ୍ଟ ମୁଁ ଲେଖା ହେଇଥିବ ଏଇଠି ଆପ୍ଲାଏ ଲିଙ୍କ୍। ଠିକ୍ ଅଛି, ଆପ୍ଲାଏ ଲିଙ୍କ୍ ଉପରେ କ୍ଲିକ୍ କର, ନହେଲେ ନୋଟିଫିକେସନ୍ ତୁମେ ଯଦି ପଢ଼ିବାକୁ ଚାହୁଁଛ, ନୋଟିଫିକେସନ୍ ଉପରେ କ୍ଲିକ୍ କରିକି ନୋଟିଫିକେସନ୍ ମଧ୍ୟ ପଢ଼ିପାରିବ। ଠିକ୍ ଅଛି, ଅଫିସିଆଲ୍ ସାଇଟ୍ ତାଙ୍କର ରହୁଛି, ଅଫିସିଆଲ୍ ସାଇଟ୍ ମଧ୍ୟ କ୍ଲିକ୍ here କରିକି ଅଫିସିଆଲ୍ ସାଇଟ୍ ମଧ୍ୟ ଦେଖିପାରିବ। ଠିକ୍ ଅଛି, ଆପ୍ଲାଏ ଲିଙ୍କ୍ ଲେଖା ହେଇଛି, କ୍ଲିକ୍ here ଉପରେ କ୍ଲିକ୍ କରିକି କ୍ଲିକ୍ here ଉପରେ କ୍ଲିକ୍ କରିବ। କ୍ଲିକ୍ here ଉପରେ କ୍ଲିକ୍ କରିସାରିଲା ପରେ ତୁମକୁ ଏଇଠି ଆପ୍ଲାଏ ଅପସନ୍ ଦେଖିବାକୁ ମିଳିବ, ରେଜିଷ୍ଟ୍ରେସନ୍, ଲଗ୍ଇନ୍। ଠିକ୍ ଅଛି, ମୁଁ ତୁମକୁ ଏଇଠି ଦେଖାଇ ଦେଉଛି, ଗୋଟେ ମିନିଟ୍ ୱେଟ୍ କରନ୍ତୁ। ମୁଁ ତୁମକୁ ଏଇଠି ବ୍ୟାକ୍ କରିଦେଉଛି। ମୁଁ ଅଲରେଡ଼ି ଫୁଲ୍ ଡିଟେଲ୍ସ ମଧ୍ୟ ଏଇ ଜବ୍ରେ ବି କହିଦେଲି। ଏଇଟା ହେଉଛି ପରମାନେଣ୍ଟ ଜବ୍ ନୁହଁ, ଏଇଟା ହେଉଛି ଆପ୍ରେଣ୍ଟିସ୍ ଜବ୍ ରହୁଛି, ଯେଉଁଟାକି 3 ବର୍ଷ, 4 ବର୍ଷ, ତାଙ୍କର ଯେତିକି ବର୍ଷ କୋର୍ସ ଥିବ, ସେତିକି ବର୍ଷ ତୁମେ ଚାକିରି ମଧ୍ୟ କରିପାରିବ। ଏଇଟା ଗୋଟେ କୋର୍ସ ଟାଇପ୍ର ରହୁଛି, ହେଲା କି। କୋର୍ସ ସରିଲା ପରେ ତୁମକୁ ଗୋଟେ ସାର୍ଟିଫିକେଟ୍ ଦେଇଦେବେ, ଗୋଟେ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ମଧ୍ୟ ଦେଇଦେବେ। ଠିକ୍ ଅଛି, ଆଉ ତୁମେ ଦେଖିପାରିବ ନିଜେ ମଧ୍ୟ ଆମ ଡେସ୍କ୍ରିପସନ୍ ଲିଙ୍କ୍ ଉପରେ କ୍ଲିକ୍ କରିକି ମଧ୍ୟ ତୁମେ ନିଜେ ମଧ୍ୟ ପଢ଼ିପାରିବ, ନୋଟିଫିକେସନ୍ ମଧ୍ୟ ପଢ଼ିପାରିବ। ଠିକ୍ ଅଛି, notification, official website, okay, online apply ଅଛି। କ୍ଲିକ୍ here ଉପରେ କ୍ଲିକ୍ କର। କ୍ଲିକ୍ ଉପରେ କ୍ଲିକ୍ କରିସାରିଲା ପରେ ତୁମକୁ ଏଇଠି ଦେଖିବ click here to view notification ମଧ୍ୟ କ୍ଲିକ୍ here କରି ନୋଟିଫିକେସନ୍ ଉପରେ ପଢ଼ିପାରିବ, ନହେଲେ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରି ରେଜିଷ୍ଟ୍ରେସନ୍ କରିବ। ଠିକ୍ ଅଛି, କେମିତି ଆପ୍ଲାଏ କରିବ? ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରି, ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରିସାରିଲା ପରେ ତୁମକୁ ସିଲେକ୍ଟ ୟୁନିଟ୍ ଉପରେ କ୍ଲିକ୍ କରି, ସିଲେକ୍ଟ ୟୁନିଟ୍ ଉପରେ କ୍ଲିକ୍ କରିସାରିଲା ପରେ ତୁମେ କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରିବ, ତା ଉପରେ କ୍ଲିକ୍ କରିବ। ସପୋଜ୍ ଜଣେ, ମୁଁ ସପୋଜ୍ ତୁମକୁ କହିଦେଉଛି, ଜଣେ ସପୋଜ୍ ୱାର୍କସପ୍ ଅଫ୍ ଗୋଲ୍ଡେନ୍ ରକ୍ ଉପରେ କ୍ଲିକ୍ କଲା। ଗୋଲ୍ଡେନ୍ ରକ୍ ଉପରେ କ୍ଲିକ୍ କଲା, ଆପ୍ଲାଏ ଟୁ ଆଜ୍ ଫ୍ରେସର୍ ନା ITI, ଏଇଟା ଫ୍ରେସର୍ ଉପରେ କ୍ଲିକ୍ କରିବ। ଫ୍ରେସର୍ ଉପରେ କ୍ଲିକ୍ କରିସାରିଲା ପରେ କେଉଁ ଡିଭିଜନ୍ ଉପରେ କରିବ, ସିଲେକ୍ଟ ଡିଭିଜନ୍ ଉପରେ କ୍ଲିକ୍ କରିବ, ନହେଲେ ଭ୍ୟୁ here full notification ଉପରେ କ୍ଲିକ୍ କରି ନୋଟିଫିକେସନ୍ ଫାଷ୍ଟ କରି ତୁମେ ପଢ଼ିଦେବ, କେଉଁ କେଉଁ ପୋଷ୍ଟ ଆପ୍ଲାଏ କରିବ, କେଉଁ କେଉଁ ପୋଷ୍ଟ ପାଇଁ ତୁମେ ଏଲିଜିବୁଲ୍, ସବୁ କିଛି ଡିଟେଲ୍ସ ମଧ୍ୟ ତୁମେ ପାଇଯିବ। ଠିକ୍ ଅଛି, ମୁଁ ଏଠି ବ୍ୟାକ୍ କରିଦେଉଛି। ବହୁତ ବଢ଼ିଆ ଜବ୍ ରହୁଛି। ଯଦି ଆପଣଙ୍କ ଇଚ୍ଛା ରହୁଛି, ତାହେଲେ ତୁମେ ପକାଇ ପାରିବ, ଏମିତି କିଛି ବି ନାହିଁ। ଓକେ, ବହୁତ ପ୍ରକାର ଆଗକୁ ମଧ୍ୟ ବହୁତ ବହୁତ ଜବ୍ ମଧ୍ୟ ଅପଡ଼େଟ୍ ଆସିବ। ନିହାତି ଭାବରେ ଆମ ଚ୍ୟାନେଲ୍ ସହ ଯୋଡ଼ି ରହିଥାନ୍ତୁ। ଠିକ୍ ଅଛି, ଓକେ, ରହୁଛି, ଦେଖା ନେକ୍ସଟ ଭିଡ଼ିଓ। ସେଥିପାଇଁ ଜୟ ଜଗନ୍ନାଥ।